ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଗସ୍ତରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ଭବାନୀପାଟଣା ସହରରେ ଏକ ଭବ୍ୟ ତିରଙ୍ଗା ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହାପରେ ବିଭିନ୍ନ ଲକ୍ଷପତି ଦିଦିମାନଙ୍କ ସହିତ ସାକ୍ଷାତ କରିବା ସହିତ ନାରୀ ଶକ୍ତି ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡିର ବିକାଶ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ ନାରୀ ଶକ୍ତିର ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ ଦେବା ପାଇଁ କହିଥିଲେ।
बोले पपीहा कोयल गाए।
भारत माता की, भारत माता की।
ऐसा देश है मेरा, ओ ऐसा देश है मेरा, ऐसा देश है मेरा।
भारत माता की।
ଗାଡ଼ି ଆଣ ଯିମା।